ହୋଇଛି କଳିଙ୍ଗ ଷ୍ଟାଡିୟମ। ହକି ପାଇଁ ସ୍ୱତନ୍ତ୍ର ପରିଚୟ ପାଇଥିବା କଳିଙ୍ଗ ଷ୍ଟାଡିୟମ ଏବେ ଫୁଟବଲ ମହାକୁମ୍ଭର ମାହୋଲ ତିଆରି ହୋଇଛି। ଆଉ ଆରମ୍ଭ ହୋଇଛି 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍। ପ୍ରଥମ ଥର ପାଇଁ ଭାରତରେ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବା ବେଳେ ଦେଶର ତିନୋଟି ଷ୍ଟାଡିୟମ ମଧ୍ୟରୁ କଳିଙ୍ଗ ଷ୍ଟାଡିୟମ ଅନ୍ୟତମ, ଯେଉଁ ମ୍ୟାଚ୍କୁ ଦେଖିବାକୁ ଦୀର୍ଘ 2 ବର୍ଷ ହେବ ଅପେକ୍ଷା କରିଥିଲେ ଫୁଟବଲ କ୍ରୀଡ଼ାପ୍ରେମୀ। ଘରୋଇ ଦର୍ଶକଙ୍କ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କିନ୍ତୁ ସ୍ୱତନ୍ତ୍ର ଆକର୍ଷଣ ରହିଛି। କୋଭିଡ ପାଇଁ ଏହି ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ମ୍ୟାଚ୍ର ତାରିଖ ଘୁଞ୍ଚି ଘୁଞ୍ଚି ଆସିଥିଲା। ଶେଷରେ ଏହି ଫିଫା ବିଶ୍ୱକପ୍ର ସପ୍ତମ ସଂସ୍କରଣ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ିଛି।
ବହୁତ ଏକ୍ସାଇଟେଡ୍ ଅଛୁ, ସାଙ୍ଗମାନେ ଆସୁଛୁ ସବୁ ଦେଖିବାକୁ। ଆଉ ଫିଫା ଭଳିଆ ଇଭେଣ୍ଟ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଇଭେଣ୍ଟ ଗୋଟେ ଓଡ଼ିଶାରେ ହେବା ବି ଗୋଟେ ବହୁତ ବଡ଼ ଜିନିଷ। ଆ ପରେ ପରେ ଆମର ହକି ଟୁର୍ଣ୍ଣାମେଣ୍ଟ ବି ଅଛି।
ପ୍ରଥମ କରି ଆମେ ଆୟୋଜନ କରିଛନ୍ତି କଳିଙ୍ଗ ଷ୍ଟାଡିୟମରେ ଭୁବନେଶ୍ୱରରେ, ଯାହାକି ଏକ ସ୍ୱପ୍ନ ଥିଲା। ବୋଧ ହୁଏ ବହୁତ ପ୍ରତିଭା ଲୁଚି ଯାଉଥିଲେ ଆମ ଏଠି, ଜାଣିପାରୁନଥିଲେ ଯେ ଖେଳର କେତେ କ'ଣ ଆଗକୁ ରହିଛି, ଯେ କି ବର୍ତ୍ତମାନ ଯେଉଁ ସ୍ପୋର୍ଟସ୍ କ୍ୟାପିଟାଲ ହେଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ, ତ ଆମେ ବହୁତ ଖୁସି।
ଅପରାହ୍ନ 4:30ରେ ମରକ୍କୋ ବ୍ରାଜିଲ ମ୍ୟାଚ୍ ଖେଳାଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭାରତ ଆମେରିକା ରହିଛି, ଯାହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚାରି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ, ଅନୁରାଗ ଠାକୁର, ନିଶୀଥ ପରମାଣିକ ଉପସ୍ଥିତ ରହିବେ। ଏଥିପାଇଁ ସମସ୍ତ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି।
आज भुवनेश्वर में फीफा वर्ल्ड कप अंडर 17 का उद्घाटन भी है और हम लोग सब यहाँ उद्घाटन समारोह में शरीक भी होंगे और खेल को भी देखेंगे और ख़ास करके हमारे अंडर 17 वुमेन टीम को चीयर करने के लिए आए हैं।
भारत की फुटबॉल के लिए एक माइलस्टोन भी होगा और आज का दिन इतिहास के पन्नों पर स्वर्णाक्षर में लिखा जाएगा। और मैं सोचता हूँ केवल देश के लिए, सिर्फ देश के लिए ही नहीं बल्कि उड़ीसा और भुवनेश्वर वासियों के लिए भी बहुत ही आज का दिन बहुत ही महत्वपूर्ण है।
ଆୟୋଜକ ଦେଶ ଭାବେ ଭାରତ ପଦାର୍ପଣର ସୁଯୋଗ ପାଇଛି। 5 ବର୍ଷ ତଳେ 17 ବର୍ଷରୁ କମ୍ ପୁରୁଷ ଯୁବ ଦଳ ମଧ୍ୟ ଅନୁରୂପ ଭାବେ ସମାନ ସୁଯୋଗ ପାଇଥିଲା ଭାରତ ମାଟିରେ। କୌଣସି ବର୍ଗର ଫିଫା ପ୍ରତିଯୋଗିତାରେ ଭାରତୀୟ ମହିଳାଙ୍କ ଏହା ପ୍ରଥମ ଅଂଶଗ୍ରହଣ ହେବ। ସେହି ଦୃଷ୍ଟିରୁ ଏହା ଭାରତୀୟ ମହିଳା ଫୁଟବଲ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୀମନ୍ତ ଓ ପ୍ରଭାତ ଦାସଙ୍କ ସହ ଦେବାଶିଷ ସାସମଲ ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।